କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତ ବରୁଆ ଗ୍ରାମରେ ଗ୍ରାମବାସୀମାନେ ଏକ ଗାର୍ଡ ଭାଲୁକୁ ଉଦ୍ଧାର କରିଛନ୍ତି। ତେବେ ଗ୍ରାମବାସୀମାନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଗାଁର ଲୋକମାନେ ଚାଷ କାମ କରିବା ପାଇଁ ବିଲକୁ ଯାଉଥିବା ସମୟରେ ବାଟରେ ଏକ ଭାଲୁ ଛୁଆ ପଡ଼ିଥିବାର ଦେଖିଥିଲେ। ଫଳରେ ଗାଁ ଲୋକମାନେ ତା ନିକଟକୁ ଯାଇ ଅସୁସ୍ଥ ଅବସ୍ଥାରେ ଭାଲୁ ଛୁଆଟିକୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ପରେ ବନ ବିଭାଗକୁ ଖବର ଦିଆଯିବାରୁ ସେଠାରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଅସୁସ୍ଥ ଭାଲୁ ଛୁଆଟିକୁ ଗ୍ରାମବାସୀଙ୍କ ନିକଟରୁ ନେଇଯାଇଛନ୍ତି ଏବଂ ତାକୁ ସୁସ୍ଥ କରାଇବା ପରେ ବନ ବିଭାଗ କର୍ମଚାରୀମାନେ ଜଙ୍ଗଲରେ ଛାଡ଼ିବେ ବୋଲି ସୂଚନା ମିଳିଛି।
ଏ ଶୁଆ ନାଇଁ, ମୁଁ ବାଗେଇକି ବସ, ବାଗେଇକି ବସ।
ହଁ, ଏମିତି ବସିଥିଲା, ତା ପଛ ଗୋଡ଼ ଦିଟା ଟିକେ ପଛକୁ ଦେଇଦେ।
ତୁମେ ଛିଡ଼ା ହେଇ ପଡ, ଖାଲି ଛିଡ଼ା ହେଇ ପଡ, ଛିଡ଼ା ହେଇ ପଡ।
ଏଇ ପଦାକୁ ଆଣିବୁ କଣ?
ଏଟା ବର୍ଷା ଖାଇ ଏଟା।
କଣ ଇଆଡ଼େ ପଳେଇ ଯାଉଛୁ ଭାଇ? ସେଇଠର।
ତା ନଖ କାମୁଡ଼ି ଦବ ଭାଇ। କଣ କଣ କଲାଣି?
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।